ବଙ୍ଗୀୟ ସିଆରପିଏଫ୍ ଯୁବତୀଙ୍କୁ ଭଲପାଇ ଧୋକା ଦେଲା ଯୁବକ। ପ୍ରଥମେ ଭଲ ପାଇବାର ମିଛ ଅଭିନୟ କରି ଶାରୀରିକ ସମ୍ପର୍କ ରଖିଲା, ପରେ ସ୍ତ୍ରୀର ପରିଚୟ ଦେଇ ଲୁଟି ଚାଲିଲା ଧନଠାରୁ ମନ। ପରେ ଯୁବତୀଙ୍କୁ ଛାଡ଼ି ଆଉ ଜଣକୁ ବିବାହ କଲା ଯୁବକ। ଏବେ ଯୁବତୀ ଖବର ପାଇ ପ୍ରେମିକା ଘର ଆଗରେ ଧାରଣାରେ ବସିଛି ସିଆରପିଏଫ୍ ଯୁବତୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଏରସମା ବ୍ଲକ ଅନ୍ତର୍ଗତ ନୁହୁଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କିଆଟୁଙ୍ଗି ଗ୍ରାମରେ। ପ୍ରଥମେ ବଙ୍ଗୀୟ ସିଆରପିଏଫ୍ ଯୁବତୀଙ୍କୁ ଭଲ ପାଇବାର ମିଛ ଅଭିନୟ କରି ଶାରୀରିକ ସମ୍ପର୍କ ରଖି ମନ୍ଦିରରେ ମିଛି ମିଛିକା ସିନ୍ଦୁର ପିନ୍ଧାଇ ବିବାହର ଅଭିନୟ କଲା। ଆଉ ଏହାପରେ ଲୁଟି ଚାଲିଲା ଲକ୍ଷାଧିକ ଟଙ୍କା। ବଙ୍ଗୀୟ ସିଆରପିଏଫ୍ ଯୁବତୀଙ୍କୁ ସ୍ତ୍ରୀ ବୋଲି ପରିଚୟ ଦେଇ ଲୁଟି ଚାଲିଲା ଧନଠାରୁ ମନ ପର୍ଯ୍ୟନ୍ତ। ହଁ ଦର୍ଶକ ବନ୍ଧୁ, ଏ କେଉଁ ଫିଲ୍ମର କାହାଣୀ ନୁହେଁ, ଏହା ହେଉଛି ବାସ୍ତବ ଚିତ୍ର। ଆଉ ଏତିକିରେ ନିଜର ଆଶା ମେଣ୍ଟି ନଥିଲା, ଆଉ ସିଆରପି ଅମିତ ଗାଁକୁ ଆସି ପୁଣି ଅନ୍ୟ ଜାଗାରେ ବିବାହ କଲେ। ଆଉ ଏହି ଖବର ପାଇ ଘର ଦୁଆରେ ଆସି ପହଞ୍ଚିଗଲା ସେଇ ବଙ୍ଗୀୟ ସିଆରପିଏଫ୍ ଯୁବତୀ।
प्रिय बितार हूँ, मैं वेस्ट बंगाल से आई हूँ। यही इसका घर है, अमित मिश्रा, जो मुझे धोखा दिया है। मेरा पैसों से घर बनाया। अभी उसका घर आया हूँ, उसका शादी हुआ है कि नहीं हुआ है देखने के लिए। हाँ, शादी कर लिया है 25 तारीख को, 25 जून को।
क्या क्या विचार?
हाँ, एफआईआर तो करना ही है सर, कोर्ट केस भी सब कुछ करना है। मैं सिर्फ पूछने के लिए आई थी, जानने के लिए आई थी, हाँ उसका शादी हुआ है कि नहीं हुआ है। अभी शादी हो गया है, अभी तो कुछ करना ही पड़ेगा सर। मेरे साथ शादी करने के बाद भी अगर किसी और लड़की के साथ शादी करेगा तो ये तो बर्दाश्त नहीं होगा ना सर। शादी किया था मुझे 21 फरवरी को मुझे शादी किया।
क्या?
21 को। मेरे साथ शादी करने के बाद भी किसी और के साथ शादी करेगा तो ये तो कुछ करेंगे ना, हम अभी आइन का लेंगे।
ପ୍ରମୋଦ କୁମାର ମିଶ୍ରଙ୍କ ପୁଅ ଅମିତ କୁମାର ମିଶ୍ର, ଯିଏକି ସିଆରପିଏଫ୍ରେ କାର୍ଯ୍ୟରତ ଯବାନ। ଦେଶର ସୁରକ୍ଷା ଏମାନଙ୍କ ହାତରେ, କିନ୍ତୁ ଆମେ କହିବାର କଥା, ନିଜର ସହକର୍ମୀ ସିଆରପିଏଫ୍ ବଙ୍ଗୀୟ ଯୁବତୀଙ୍କ ସହ ଭଲ ପାଇବାର ଛଳନା କରି ଶାରୀରିକ ସମ୍ପର୍କ ରଖିବା ସହିତ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ନେଇ ଏରସମା ଥାନାରେ ଏତଲା ଦେଇଛନ୍ତି ବଙ୍ଗୀୟ ସିଆରପିଏଫ୍ ଯୁବତୀ। ଉଭୟଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଆଉ ଭିଡିଓକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏଭଳି ଜଣେ ଧୋକାବାଜ ଯବାନଙ୍କ ପ୍ରତି ଏରସମା ପୋଲିସ ଓ ସିଆରପି ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।